ସାଥୀମାନେ, 21 ଶତାବ୍ଦୀର ଭାରତକୁ ନିଜର ଆଗତ ପିଢ଼ିମାନଙ୍କ ପାଇଁ ମଧ୍ୟ ଆଗକୁ ଆଜିଠାରୁ ହିଁ ପ୍ରସ୍ତୁତି କରିବାକୁ ହେବ। ସେଥିପାଇଁ ଆଜି ଭାରତ ଭବିଷ୍ୟତର ଯୋଜନା ପାଇଁ ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଛି। ସ୍ପେସ୍ ଠାରୁ ସେମି କଣ୍ଡକ୍ଟର ପର୍ଯ୍ୟନ୍ତ, ଡିଜିଟାଲ ଠାରୁ ଡ୍ରୋନ୍ ପର୍ଯ୍ୟନ୍ତ, ଏଆଇ ଠାରୁ କ୍ଲିନ୍ ଏନର୍ଜି ପର୍ଯ୍ୟନ୍ତ, 5G ଠାରୁ ଫିନଟେକ୍ ପର୍ଯ୍ୟନ୍ତ, ଭାରତ ଆଜି ଦୁନିଆର ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଗଲାଣି। Thank you. Bharat ଆଜି ଗ୍ଲୋବାଲ ୱାର୍ଲଡରେ ଡିଜିଟାଲ ପେମେଣ୍ଟର ସବୁଠୁ ବଡ଼ ଶକ୍ତି ମଧ୍ୟରୁ ଗୋଟେ। ଭାରତ ଆଜି ଫିନଟେକ୍ ଆଡପ୍ସନ୍ସରେ ସବୁଠାରୁ ଦ୍ରୁତ ଗତିରେ ଆଗକୁ ବଢୁଥିବା ଦେଶ। ଭାରତ ଆଜି ଚନ୍ଦ୍ରର ଦକ୍ଷିଣ ପଟରେ ପହଞ୍ଚିଥିବା ପ୍ରଥମ ଦେଶ। ଭାରତ ଆଜି ସୋଲାର ଇନଷ୍ଟଲ କାପାସିଟିରେ ଦୁନିଆର ଅଗ୍ରଣୀ ଦେଶ ମଧ୍ୟରେ ଗୋଟେ। ଭାରତ ଆଜି 5G network ବିସ୍ତାରରେ ୟୁରୋପକୁ ମଧ୍ୟ ପଛରେ ପକାଇ ସାରିଲାଣି। ଭାରତ ଆଜି ସେମିକଣ୍ଡକ୍ଟର ସେକ୍ଟରରେ ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢି ଚାଲିଛି। ଭାରତ ଆଜି ଗ୍ରୀନ ହାଇଡ୍ରୋଜେନ ପରି ଫ୍ୟୁଚରର ପ୍ଲାନ ଉପରେ କାମ କରୁଛି। ଆଜି ଭାରତ ନିଜର ଉଜ୍ଜଳ ଭବିଷ୍ୟତ ପାଇଁ ଦିନ ରାତି ପରିଶ୍ରମ କରୁଛି। ଭାରତ ଫ୍ୟୁଚରିଷ୍ଟିକ, ଆଉ ଏଥିପାଇଁ ଆଜି ଆମେ ସବୁ କହୁଛୁ, India is the future. ଆଗତ ସମୟ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଗତ 5 ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ମୁଁ ଏହି ଯେତିକି ଅଡିଏନ୍ସ ବସିଛନ୍ତି, ସେମାନଙ୍କୁ ବହୁତ ଦାୟିତ୍ୱବାନ ହିସାବରେ କହୁଛି, ଆମର ତୃତୀୟ କାର୍ଯ୍ୟକାଳରେ ଆମର ତୃତୀୟ କାର୍ଯ୍ୟକାଳରେ ଆମକୁ ଭାରତର ସାମ୍ରାଜ୍ୟକୁ ବହୁତ ଆଗକୁ ନେବାର ଅଛି। ବିକଶିତ ଭାରତର ପ୍ରତିଜ୍ଞା ଯାତ୍ରାରେ ଆଗତ 5 ବର୍ଷରେ ଆମର ଦେଶର ପ୍ରଗତି ମନ୍ତବ୍ୟ ଚରଣ ସୀମାରେ ଥିବ।